ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଜୁନରେ ଜନ୍ମ ଲୋକଙ୍କ ସ୍ୱଭାବ ବିଷୟରେ। ସର୍ବପ୍ରଥମେ ଆମେ ଜାଣିବା ଏମାନଙ୍କ ଲକି ନମ୍ବର, ଲକି କଲର୍ ଆଉ ଲକି ଡେ ବିଷୟରେ। ଜୁନରେ ଜନ୍ମ ଲୋକଙ୍କ ଲକି ନମ୍ବର ହେଲା 4, 6, 9। ଲକି କଲର୍ ହେଲା ଅରେଞ୍ଜ, ୟେଲୋ। ଲକି ଡେ ହେଲା ଗୁରୁବାର, ଶନିବାର ଆଉ ଶୁକ୍ରବାର। ଏବେ ଜାଣିବା ଜୁନରେ ଜନ୍ମ ଲୋକଙ୍କ ସ୍ୱଭାବ ବିଷୟରେ। ଯଦି ଆପଣଙ୍କ ଜନ୍ମ କେଉଁ ବି ବର୍ଷର ଜୁନ୍ ମାସରେ ହୋଇଛି, ତ ଏଷ୍ଟ୍ରୋଲୋଜି କହିଥାଏ ଆପଣ ସ୍ୱଭାବରେ ଟିକେ ଜିଦ୍ଦି ହୋଇଥିବେ। ଆପଣଙ୍କର ଗୋଟେ ଖାସ୍ କଥା ଏହା କି ଆପଣ ନିଜର କମିକୁ କେବେ ବି ଅନ୍ୟମାନଙ୍କଠାରେ ଦେଖାନ୍ତି ନାହିଁ ଆଉ ନିଜର ଆଟିଟ୍ୟୁଡ଼କୁ ଏମିତି ଷ୍ଟାଇଲରେ ରଖିଥାନ୍ତି କି ସାମ୍ନାବାଲା ଆପଣଙ୍କ ଉପରେ ଫିଦା ହୋଇଯାଏ। ଆପଣ ବହୁତ ଥର ଜିଦି ଆଉ ନିଜର ରୁଖା ସ୍ୱଭାବର କାରଣରୁ ନିଜର ହିଁ କ୍ଷତି କରିଦେଇଥାନ୍ତି ଆଉ ପରେ ପସ୍ତେଇଥାନ୍ତି, କିନ୍ତୁ ଏହା ଅନ୍ୟମାନଙ୍କୁ ଜାଣିବାକୁ ଦିଅନ୍ତି ନାହିଁ। ଆପଣଙ୍କ ଭିତରେ ଶାସନ କରିବାର ପ୍ରବୃତ୍ତି ପ୍ରବଳ ଥାଇକି ଆପଣ ଯେଉଁଠି ବି କାମ କରିବେ ସେଠି ବସ୍ ହୋଇ କାମ କରିବାକୁ ଚାହିଁବେ। ଯଦି ଆପଣଙ୍କୁ କାହାର ଅଧୀନରେ କାମ କରିବାକୁ ପଡ଼ିବ ତ ଆପଣଙ୍କର ନିଜ ବସ୍ ସହିତ ସେ ପର୍ଯ୍ୟନ୍ତ ପଡ଼ିବ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ବସ୍ ଆପଣଙ୍କର କଥାକୁ ମାନିବ, ନହେଲେ ଝଗଡ଼ା ହେବାକୁ ବେଶୀ ସମୟ ଲାଗିବ ନାହିଁ। ଏହି କାରଣ ଅଟେ କି ଜୁନରେ ଜନ୍ମ ଅଧିକ ଲୋକ ନିଜର ବିଜନେସ୍ କରିବାକୁ ପସନ୍ଦ କରିଥାନ୍ତି। ଆପଣ ମାନସିକ ରୂପରେ ବହୁତ ଆକ୍ଟିଭ୍ ଥାନ୍ତି। ଆପଣଙ୍କୁ କଥା ହେବା ବହୁତ ପସନ୍ଦ ଥାଏ ଆଉ ଆପଣଙ୍କୁ କଥା କହିବା ବି ବହୁତ ଭଲ ଆସିଥାଏ। ଆପଣ ବ୍ରେନ୍ରୁ ଭଲ ସାର୍ପ ହୋଇଥାନ୍ତି। ଯେଉଁ କାମ ଆପଣ କରିବାକୁ ଚାହାନ୍ତି ନାହିଁ କିମ୍ବା ଆପଣଙ୍କ ଦ୍ୱାରା ହୁଏ ନାହିଁ, ସେହି କାମକୁ ନିଜର ବାଣୀ ଦ୍ୱାରା ଅନ୍ୟମାନଙ୍କ ଦ୍ୱାରା କରେଇ ଦିଅନ୍ତି। ଆପଣଙ୍କ ଭିତରେ ଅନେକ ପ୍ରକାର ଆର୍ଟ ଲୁଚିକି ଥାଏ। ବ୍ୟଞ୍ଜନ ବନେଇବା ଆଉ ସମସ୍ତଙ୍କୁ ଖୁଆଇବା ଆପଣଙ୍କୁ ବହୁତ ପସନ୍ଦ ଅଟେ। ଆପଣଙ୍କଠାରେ ସବୁଠୁ ଖାସ୍ କଥା ଏହା ହୋଇଥାଏ କି ଆପଣ ଟଙ୍କା ସେଭିଂ ବହୁତ ଭଲ କରିଥାନ୍ତି। ଆପଣଙ୍କ ଭିତରେ ସଂଘର୍ଷକୁ ନେଇ ଏତେ ରାଗ ରହିଯାଏ କି ଯାହାକୁ ଆପଣ ଦୋଷୀ ମାନି ନିଅନ୍ତି ତାକୁ କେବେ ବି କ୍ଷମା କରନ୍ତି ନାହିଁ। ଏବେ ଜାଣିବା ଜୁନରେ ଜନ୍ମ ଲୋକଙ୍କ କ୍ୟାରିୟର ବିଷୟରେ। ଆପଣ ନିଜ କ୍ୟାରିୟରକୁ ନେଇ ବହୁତ ଭାବିଥାନ୍ତି, କିନ୍ତୁ ତାକୁ ପୂରା କରିବାରେ ପଛଘୁଞ୍ଚା କରିଦିଅନ୍ତି। ଆପଣଙ୍କୁ ନିଜ ଲାଇଫରେ ନେମ୍, ଫେମ୍, ମନିର କେବେ ବି କମ୍ ରହେ ନାହିଁ। ଆପଣଙ୍କୁ ସେଲ୍ଫ ମେଡ୍ ପର୍ସନ୍ କହିବା ବି ଭୁଲ ହେବ ନାହିଁ। ଜୁନରେ ଜନ୍ମ ଅଧିକ ଲୋକ କାଉନସିଲିଂ, ପେଣ୍ଟର, କୁଶଳ ଅଧିକାରୀ, ମ୍ୟାନେଜର, ଟିଚର, ବିଜନେସମ୍ୟାନ୍ କିମ୍ବା ଡକ୍ଟର ଫିଲ୍ଡରେ ସଫଳ ହୋଇଥାନ୍ତି। ଆପଣ ନିଜର ବିଚାର କାହା ସହିତ ସେୟାର କରନ୍ତି ନାହିଁ। ଆପଣ ନିଜ କାମ ଚୁପଚାପ କରିଥାନ୍ତି। ଏବେ ଜାଣିବା ଜୁନରେ ଜନ୍ମ ଲୋକଙ୍କ ଲଭ୍ ଲାଇଫ୍ ବିଷୟରେ। ଆପଣ ରିଲେସନରେ ବହୁତ ଭରସା କରିଥାନ୍ତି, ସେଥିପାଇଁ ଆପଣ ଲଭ୍ର ରୂପରେ ଜଣକୁ ହିଁ ଚୁଜ୍ କରିଥାନ୍ତି ଆଉ ତାକୁ ନିଜ ଜୀବନସାଥୀ ବନେଇଥାନ୍ତି। ଆପଣଙ୍କର ବୈବାହିକ ଜୀବନ ଖୁସିରେ କଟିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଜୁନରେ ଜନ୍ମ ଲୋକଙ୍କ ସ୍ୱଭାବ ବିଷୟରେ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସିଥିବ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।